ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ସହ ଭାରତ ନବମ ଥର ଏସିଆ କପ୍ ମୁକୁଟ ଜିତିଲା। କିନ୍ତୁ ଚାମ୍ପିୟନ ଟ୍ରଫି ଗ୍ରହଣ କରିନଥିଲେ ଭାରତୀୟ ଟିମ୍। ଏସିଆ କ୍ରିକେଟ କାଉନସିଲର ଅଧ୍ୟକ୍ଷ ତଥା ପାକିସ୍ତାନ ଗୃହମନ୍ତ୍ରୀ ମୋହିସନ ନକଭିଙ୍କ ହାତରୁ ପୁରସ୍କାର ଗ୍ରହଣ କରିବେନି ବୋଲି ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ମୋହସିନ ନକଭି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଅଧ୍ୟକ୍ଷ ଅଛନ୍ତି। ଭାରତୀୟ ଖେଳାଳିଙ୍କ ଏଭଳି ମନୋଭାବ ଦେଖି ମୋହିସିନ ବି ରାଗରେ ଗରଗର ହୋଇ ଟ୍ରଫି ସହ ମଇଦାନକୁ ପଳାଇଥିଲେ। ଦୁବାଇରେ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଏଭଳି ହାଇ ଭୋଲ୍ଟେଜ୍ ଡ୍ରାମା। ପାକିସ୍ତାନ ବିପକ୍ଷରେ ଗଲା ଦୁଇଟି ମ୍ୟାଚ୍ରେ କରମର୍ଦ୍ଦନ କରିନଥିବା ଭାରତୀୟ ଟିମ୍ ଫାଇନାଲରେ ଏହାକୁ ଦୋହରାଇଥିଲା। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ଭାରତୀୟ ସେନାର ଅପରେସନ ସିନ୍ଦୁର ବିଜୟ କ୍ରିକେଟ ପଡ଼ିଆରେ ପ୍ରତିଫଳିତ ହୋଇଥିଲା। ଏସିଆ କପ୍ ବିଜେତା ଟିମ୍ ଏସିସି ଅଧ୍ୟକ୍ଷଙ୍କଠାରୁ ଟ୍ରଫି ନେବାରେ ନିୟମ ରହିଛି। କିନ୍ତୁ ପହଲଗାଁଓ ଆତଙ୍କୀ ଆକ୍ରମଣକୁ ନେଇ ଦୁଇ ଦେଶ ଭିତରେ ତିକ୍ତ ସମ୍ପର୍କ ହେତୁ ଟିମ୍ ଇଣ୍ଡିଆ ନକଭିଙ୍କ ହାତରୁ ଟ୍ରଫି ନେବନି ବୋଲି ନିଷ୍ପତ୍ତି ନେଇଥିଲା। କିନ୍ତୁ ନକଭି ଯେଭଳି ପଡ଼ିଆରୁ ଟ୍ରଫି ଓ ମେଡାଲ ସହ ପଳାଇଲେ, ତାକୁ ନେଇ ବିସିସିଆଇକୁ ବରଦାସ୍ତ କରିବା ମୁସ୍କିଲ ହୋଇପଡ଼ିଛି। ଭାରତୀୟ ଟିମ୍ ଟ୍ରଫି ମୋହିସିନ ନକଭିଙ୍କ ନ ନେଇ ଏମିରେଟ୍ କ୍ରିକେଟ ବୋର୍ଡର ଭାଇସ୍ ପ୍ରେସିଡେଣ୍ଟଙ୍କ ପକ୍ଷରୁ ନେବାକୁ ଚାହୁଁଥିଲା। କିନ୍ତୁ ଏହା ନ କରି ଏସିସି ଅଧ୍ୟକ୍ଷ ନକଭି ଟ୍ରଫି ନେଇ ହୋଟେଲରୁ ଚାଲିଗଲେ। ନକଭିଙ୍କ ନିକଟରେ ବିସିସିଆଇ ଅଲ୍ଟିମେଟମ୍ ରଖିଛି। ବିସିସିଆଇ ସେକ୍ରେଟାରୀ ଦେବଜିତ ସୌକିଆ ଆଗ ମୋହିସନ ନକଭିଙ୍କୁ ନିଜ ତ୍ରୁଟି ସୁଧାରିବାକୁ ଏକ ସୁଯୋଗ ଦେଇଥିଲେ। ନକଭି ଯେତେ ଜଲ୍ଦି ଏସିଆ କପ୍ ଟ୍ରଫି ଫେରାଇବେ, ତାକୁ ନେଇ ମହଲତ ଦେଇଛି। ଏହା ନ ନେଲେ ଆକ୍ସନ ନେବାକୁ କହିଛି ବିସିସିଆଇ। ନଭେମ୍ବରରେ ଦୁବାଇରେ ହେବାକୁ ଥିବା ଆଇସିସିର କନଫରେନ୍ସରେ ବିରୋଧ କରିପାରେ। ଅର୍ଥାତ୍ ନକଭିଙ୍କ ପାଖରେ ଭାରତର ଟ୍ରଫିକୁ ଫେରାଇବା ପାଇଁ ଅକ୍ଟୋବର ଯାଏ ସମୟ ରହିଛି। ଭାରତୀୟ ଟିମ୍ର ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଦେଇ କହିଥିଲେ, ଅପରେସନ ସିନ୍ଦୁର ଖେଳ ମଇଦାନରେ ବି ଜାରି ରହିଲା। ଏହାର ଜବାବରେ ନକଭି କହିଥିଲେ, ଯଦି ଯୁଦ୍ଧ ହିଁ ଭାରତର ଗୌରବ ମାପକାଠି, ତାହେଲେ ଅତୀତରେ ପାକିସ୍ତାନ ହାତରୁ ଭାରତର ଲଜ୍ଜାଜନକ ହାର ମନେ ପକାନ୍ତୁ। ଖେଳରେ ଯୁଦ୍ଧକୁ ଟାଣିବା କେବଳ ଆପଣଙ୍କ ଡିପ୍ରେସନ ଓ ଖେଳର ମୂଳ ଭାବନାକୁ ଅପମାନିତ କରୁଛି ବୋଲି ଜବାବ ଦେଇଛନ୍ତି ନକଭି। ଟ୍ରଫି ବାବଦକୁ ନେଇ ଭାରତୀୟ ବି ରାଜନୀତି ତେଜ ହୋଇଛି। ଶିବସେନା ୟୁଟିବି ସାଂସଦ ସଞ୍ଜୟ ରାଉତ କହିଛନ୍ତି, ମୋଦିଙ୍କ ଦେଶପ୍ରେମ ଏକ ନାଟକ, କେବଳ ପଲିଟିକାଲ ଷ୍ଟଣ୍ଟ। ନକଭିଙ୍କ ହାତରୁ ଟ୍ରଫି ନେଲେନି। ଭାରତୀୟ କ୍ରିକେଟ ଟିମ୍ ପୁଣି କେମିତି 15 ଦିନ ତଳେ ନକଭିଙ୍କ ସହ ହାତ ମିଳାଇ ସାଙ୍ଗରେ ଚା ପିଇଥିଲେ, ଫଟୋ ସୁଟ୍ କରିଥିଲେ? ଯଦି ଦେଶପ୍ରେମ ଏତେ, ମଇଦାନରେ ଖେଳିଲ କାହିଁକି? ଏଭଳି ମାହୋଲକୁ ବିଲକୁଲ ଖେଳି ନଥାନ୍ତ। ଶହୀଦ ଓ ଯବାନଙ୍କୁ ଏଭଳି ଅପମାନ କରନି। ସେପଟେ ବିଜେପି କହିଛି, ବିରୋଧୀ ଦଳର କିଛି ଲୋକ ଭାରତୀୟ ଟିମ୍ ଜିତିବାକୁ ନେଇ ଖୁସି ହୋଇପାରୁନାହାନ୍ତି। ଭାରତୀୟ ଟିମ୍ ଓ ସହଯୋଗୀ ଷ୍ଟାଫ୍ ପୋଡିୟମ ପାଖରେ ସେଲିବ୍ରେସନ କରିଥିଲେ, ବିନା ଟ୍ରଫିରେ ଫଟୋ ଉଠାଇଥିଲେ। ନକଭିଙ୍କ ଏଭଳି ଅପ୍ରତ୍ୟାଶିତ ଆଚରଣକୁ ନେଇ ସବୁଠି ଚର୍ଚ୍ଚା।